ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଏହି ଅନୁଭୂତିଟିକୁ ଲେଖିଛନ୍ତି କୁଞ୍ଜବିହାରୀ ସାହୁ ସାର୍, କିନ୍ତୁ ଅନୁଭୂତିଟି ହେଉଛି ଦିବାକର ସାର୍ଙ୍କର। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ଦିବାକର ସାର୍ଙ୍କର ସେହି ସୁନ୍ଦର ଅନୁଭୂତିଟି ଶୁଣିବା। ଦିବାକର ସାର୍ ସାନ୍ ଫ୍ରାନ୍ସିସ୍କୋରେ ସର୍ଭିସ୍ କରୁଥିଲେ। କରୋନା ସମୟରେ ତାଙ୍କ ସାନ ଭଉଣୀର ବାହାଘର ଠିକ୍ ହେଲା, ତେଣୁ ସେ ଆସିଲେ ତାଙ୍କ ଜନ୍ମମାଟି ପୁରୀକୁ ସାନ୍ ଫ୍ରାନ୍ସିସ୍କୋରୁ। ଭଉଣୀର ବାହାଘର କରୋନା କଟକଣା ଭିତରେ ସରିଗଲା। ଆଉ ୟା ପରେ ପରେ ଥାଏ ରଥଯାତ୍ରା। ପୁରୀ ସହରରେ ଜନ୍ମ, ତେଣୁ ରଥଯାତ୍ରା ଆଉ ଶ୍ରୀ ଜଗନ୍ନାଥଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ସେ ଜଡ଼ିତ ଥିଲେ। ଆଉ ସେତେବେଳକୁ ତ ପ୍ରଶାସନର ବହୁତ କଟକଣା ଜାରି ହେଇସାରିଥାଏଣି, ଆଉ ପୁରୀର ପ୍ରବେଶ ପଥକୁ ସିଲ୍ କରିଦିଆଯାଇଥାଏ। ଆଉ ରଥଯାତ୍ରାରେ ରଥ ପାଖକୁ ଯିବା ନିଷେଧ ହେଇଯାଇଥିଲା ଭକ୍ତଙ୍କ ପାଇଁ, କେବଳ ସେବାୟତମାନେ ଯାଇପାରିବେ। ଆଉ ରଥ ଦଉଡ଼ି ବି ଛୁଇଁବା ମନା ହେଇଥିଲା। ଆଉ ସୁରକ୍ଷା କର୍ମୀ ଆଉ ସେବାୟତମାନେ କେବଳ ରଥ ଟାଣିବେ ବୋଲି ନିଷ୍ପତ୍ତି ନିଆହେଇଥିଲା। ସାର୍ଙ୍କୁ ଭାରି କଷ୍ଟ ଲାଗୁଥାଏ, କାହିଁକିନା ସାର୍ ଭାବିଥିଲେ ଯେ ସେ ରଥ ଦଉଡ଼ି ଛୁଇଁବେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ମନ ଭରିକି, ତାପରେ ସେ ତାଙ୍କ କର୍ମକ୍ଷେତ୍ରକୁ ଫେରିଯିବେ। କିନ୍ତୁ କରୋନା ପାଇଁ ଯେହେତୁ ପୁରୀ ସହର ପୁରା ସିଲ୍ କରିଦିଆଯାଇଥିଲା, ଆଉ ରଥ ପାଖକୁ ଯାଇ ହେବନି, ସମସ୍ତଙ୍କୁ କଟକଣା କରିଦିଆ ହେଇଥିଲା। ତେଣୁକି ସାର୍ଙ୍କ ମନ ଭାରି ଅସ୍ଥିର ହେଉଥାଏ, ତାଙ୍କୁ ଭାରି ଦୁଃଖ ଲାଗୁଥାଏ ଯେ ସେ ଠାକୁରଙ୍କୁ ଦେଖିପାରିବେନି କି ରଥ ଦଉଡ଼ି ଟାଣି ପାରିବେନି ବୋଲି। ସେଠୁ ସେତେବେଳକୁ ତାଙ୍କର ଜଣେ ସାଙ୍ଗଙ୍କ ସହିତ ଦେଖା ହେଲା, କାହିଁକିନା ସେ ତ ପୁରୀ ସହରର ବାସିନ୍ଦା, ତେଣୁ ପୁରୁଣା ସାଙ୍ଗ ସଙ୍ଗେ ଦେଖା ହେଲା, ଯାହା ସାଙ୍ଗରେ ସେ କଥା ହେଲେ ଯେ କେମିତି ଠାକୁରଙ୍କୁ ଦର୍ଶନ କରିହେବନି। ସେ ସାଙ୍ଗ ବି ତାଙ୍କୁ କହିଲେ ନାଇଁ ନାଇଁ, ଆଉ ଠାକୁରଙ୍କ ପାଖକୁ ଯାଇ ହେବନି, କାହିଁକିନା ଏ ବର୍ଷ କଟକଣା ରହିଛି। ଏମିତି କଥା ହେଲେ। ତାପରେ ସେ ଘରକୁ ଚାଲିଗଲେ। ସେଇ ତା ରଥଯାତ୍ରା ଦିନ ସକାଳୁ ଉଠିକି ଗାଧା ପାଧା କରି ନୂଆ ଡ୍ରେସ୍ ପିନ୍ଧିଲେ, ତାପରେ ଘରର ଠାକୁରଙ୍କୁ ମୁଣ୍ଡିଆ ମାରିଲେ, ତାପରେ ବାହାରକୁ ସେ ଘରୁ ଟିକେ ବାହାରିଲେ। ଦେଖିଲେ ସବୁଆଡ଼େ ସୁନସାନ, କର୍ଫ୍ୟୁ ଜାରି ହେଇଥାଏ, ତେଣୁ ପଦାକୁ କେହି ବି ବାହାରୁ ନଥାନ୍ତି। ସେଠୁ ସାର୍ ଠାକୁରଙ୍କୁ ମନେ ମନେ ମୁଣ୍ଡିଆ ମାରି ଗୁହାରି କଲେ, ହେ କାଳିଆ ଠାକୁର, ପତିତ ପାବନ ଜଗତର ନାଥ ଜଗନ୍ନାଥ, କରୋନାରେ ଭକ୍ତକୁ ମନା କରିଦେଇଛ ଏକାଠି ହେବାକୁ, ରଥ ଦଉଡ଼ି ଟାଣିବାକୁ। ମୁଁ ସାତ ଦରିଆ ଡେଇଁ ଆସିଛି ଆଉ ଆପଣଙ୍କୁ ଦର୍ଶନ କରିବି ବୋଲି ମନରେ ବହୁତ ଆଶା ବାନ୍ଧିଥିଲି, କିନ୍ତୁ ମୁଁ ତୁମ ପାଖକୁ ଯାଇପାରୁନାହିଁ, ମୋତେ ତୁମ ପାଖକୁ ଡାକ। ଏମିତି କହିକି ସେ ଠାକୁରଙ୍କୁ ଗୁହାରି କଲେ ଆଉ ଚିନ୍ତା କଲେ ମନ ମଧ୍ୟରେ। ହଠାତ୍ କେଉଁଠୁ କେଜାଣି ଜଣେ ସୁରକ୍ଷାକର୍ମୀ ତାଙ୍କ ପାଖକୁ ଆସିଲେ ଆଉ ତାଙ୍କୁ ପଚାରିଲେ, ତୁମେ ଦିବାକର ନା, ଆଉ ମହେଶ ମହାରଣାଙ୍କ ପୁଅ, ସାନ୍ ଫ୍ରାନ୍ସିସ୍କୋରୁ ଜବ୍ କରୁଛ ତୁମେ? ସେଠୁ ସାର୍ କହିଲେ ହଁ। ସେଠୁ ସେ ବ୍ୟକ୍ତି ଜଣକ ତାଙ୍କୁ କହିଲେ କି ଠିକ୍ ଅଛି, ତୁମେ ଆସ ଆଉ ମୁଁ ତୁମକୁ ଜଗାଙ୍କୁ ଦର୍ଶନ କରିଦେବି। ସେଠୁ ସାର୍ ତାଙ୍କ ସହିତ ଗଲେ। ସେଠୁ ସାର୍ଙ୍କୁ ସେ ସୁରକ୍ଷାକର୍ମୀ ରଥ ପାଖରେ ଛାଡ଼ିଦେଲେ। ସାର୍ ରଥ ଦଉଡ଼ି ଛୁଇଁଲେ ଆଉ ରଥ ଚକରେ ମୁଣ୍ଡିଆ ମାରିଲେ ଆଉ ଠାକୁରଙ୍କୁ ବହୁତ ମାନେ ଖୁସି ହେଇଗଲେ ଯେ ଯାହା ହଉ ସେ ଠାକୁରଙ୍କୁ ଦର୍ଶନ କରିପାରିଲେ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲା ବୋଲି। ମୁଣ୍ଡିଆ ମାରି ସାରି ସେ ଯେତେବେଳକୁ ପଛକୁ ଅନେଇଲେ, ସେତେବେଳକୁ ଆଉ ସେ ସୁରକ୍ଷାକର୍ମୀ କିନ୍ତୁ ତାଙ୍କ ପାଖରେ ନଥାନ୍ତି। ସାର୍ଙ୍କୁ କିନ୍ତୁ ବହୁତ ଖୁସି ଲାଗିଲା ଯେ ତାଙ୍କର କୋଟି ଜନ୍ମର କୋଟି ଯୁଗର ତପସ୍ୟା ଯେମିତି ତାଙ୍କର ପୂରଣ ହେଇଗଲା ଆଉ ସେ ଠାକୁରଙ୍କୁ ଦର୍ଶନ କରିପାରିଲେ ବୋଲିକି। ସେଠୁ ତାପରେ ସାର୍ ଫେରି ଆସିଲେ ଆଉ ଠାକୁରଙ୍କୁ ଦର୍ଶନ ସାରିକି ଆଉ ସାତ ଦରିଆ ଡେଇଁ ଯେଉଁ 13 ନଈ ପାରି ହୋଇ ସେ ଯେଉଁ ଆସିଥିଲେ, ତାଙ୍କ ସେଇ ଆସିବାର ଶ୍ରମ ସାର୍ଥକ ହେଇଗଲା ବୋଲି ତାଙ୍କୁ ଲାଗିଲା। ସତରେ ସେଇ ଲୀଳାମୟ ଠାକୁର ତାଙ୍କ ଭକ୍ତକୁ ଏବଂ ତାର ମନୋକାମନା ବା ତାର ଇଚ୍ଛା ପୂରଣ କରିଦେଲେ ଏହିପରି ଭାବରେ। ନହେଲେ ଏଇ କଟକଣା ସମୟରେ ଜଣେ ସୁରକ୍ଷାକର୍ମୀ ଆସି ତାଙ୍କୁ ରଥ ପାଖକୁ ନେଇଯିବାଟା, କାହିଁକିନା ସେ ଯଦି ଆସିନଥାନ୍ତେ, ସୁରକ୍ଷାକର୍ମୀ ଜଣକ ଯଦି ନେଇନଥାନ୍ତେ, ସାର୍ କେବେ ବି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥାନ୍ତେ କି ତାଙ୍କୁ ରଥ ଚକ ବି ଛୁଇଁ ପାରିନଥାନ୍ତେ। କିନ୍ତୁ ହୁଏତ ସେଇ ଶ୍ରୀ ଜଗନ୍ନାଥ ସୁରକ୍ଷାକର୍ମୀ ରୂପରେ ଆସି ତାଙ୍କ ଭକ୍ତକୁ ଦର୍ଶନ ଦେଇଦେଲେ। ଏଇ ଅନୁଭୂତିଟି ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।